ସେଥିରେ ଆପଣମାନେ ଟିକେ ଆପଣଙ୍କର ଇନଭଲ୍ଭ କରନ୍ତୁ। ଏବଂ ଏଇଟା କେବଳ ଏଇଠୁ ଆମେ ଆରମ୍ଭ କଲୁ। ଆମେ ଯୋଉ ଇଣ୍ଡିଭିଜୁଆଲି ସାର୍ ମାନଙ୍କ ପାଖକୁ ଯାଇ କଥା ହଉଥିଲୁ ପ୍ରତ୍ୟେକ
ଆଜି ଆମର ଏଠି ପ୍ରୋଗ୍ରାମ୍ ହେଇଥିଲା। ପ୍ରତ୍ୟେକ ଗଞ୍ଜାମ ଡିଷ୍ଟ୍ରିକ୍ଟର ମହାବିଦ୍ୟାଳୟ ଗୁଡ଼ିକର ସବୁ ପ୍ରିନ୍ସିପାଲମାନଙ୍କୁ ଆମନ୍ତ୍ରିତ କରାହେଇଥିଲା। ଆମର ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମେ ଭିଜନ୍ ରଖିଛୁ ଯେ ପ୍ରତ୍ୟେକ କଲେଜରେ ଆମର ଗୋଟେ ଗୋଟେ ନଲେଜ ସେଣ୍ଟର କେମିତି କ୍ରିଏଟ୍ କରିବୁ। ସେଇ ନଲେଜ ସେଣ୍ଟରଟା ପର୍ଟିକୁଲାରଲି ଆମର ୟୁଥ୍ମାନଙ୍କ ପାଇଁ ଆମେ ପ୍ଲାନ୍ କରିଛୁ। ଯେହେତୁ ପିଲାମାନେ ଯେତେବେଳେ ତାଙ୍କ ପାଠ ସାରିକି କଲେଜ ପରେ ଯେଉଁ ଜବ୍ ପାଇଁ ଯାଉଛନ୍ତି, ସେମାନଙ୍କର ସେଇଠି ଫେଲୁର୍ ହେଉଛନ୍ତି। ତ ଗୋଟେ ଜବ୍କୁ ଯିବା ପାଇଁ ତାଙ୍କର କେମିତି ପ୍ରିପାରେସନ୍ ହେବ, ଆମେ ଆଗୁଆ ସେଇଟା ନଲେଜ ସେଣ୍ଟରରେ ଆମେ ତାଙ୍କୁ ସୂଚନା ଦେବୁ। ତ ସେଇଟା ଆମେ ପ୍ରତ୍ୟେକ କଲେଜରେ ହିଁ କରିବାକୁ ଏଥିପାଇଁ ଚାହୁଁଛୁ, ଯେହେତୁ ଗୋଟେ ପିଲା ଯଦି ଚାହିଁବ ତା'ର ନଲେଜ ସିଏ ଏଜ୍ ଏ ମାନେ ପ୍ରୋଗ୍ରାମିଂ ହେଉ କି ନଥିଲେ ଆମର ଯେହେତୁ କ୍ୟାରିୟର ଓରିଏଣ୍ଟେଡ଼ ରହୁଛି ଏଇଟା, ପ୍ରତ୍ୟେକ କ୍ୟାରିୟର ଓରିଏଣ୍ଟେଡ଼ କୋର୍ସେସ୍ ଗୁଡ଼ାକ ଆମେ ସେଇ ନଲେଜ ସେଣ୍ଟର ମାଧ୍ୟମରେ ପିଲାମାନଙ୍କୁ ଶିଖାଇବାକୁ ଚାହୁଁଛୁ। ପ୍ରତ୍ୟେକ IT skill ହେଉ ବା କମ୍ୟୁନିକେସନ୍ ସ୍କିଲ୍ ହେଉ କି ସଫ୍ଟ ସ୍କିଲ୍ ଉପରେ ହିଁ ଆମର ପର୍ଟିକୁଲାର ଫୋକସ୍ ରହିବ, ପିଲାମାନେ କେମିତି ସେଇ ନଲେଜ ସେଣ୍ଟର ଦ୍ୱାରା ଶିଖିପାରିବେ।
ଆଜି ଆମେ importance of knowledge in the society ଆଉ କେମିତି ନଲେଜ ସୋସାଇଟି ବା ନଲେଜ ଇକୋନୋମି ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ଆମେ ଗୋଟେ କନଫରେନ୍ସ କରିଥିଲୁ ପ୍ରିନ୍ସିପାଲମାନଙ୍କୁ ନେଇକି। ତାର ମୋର ଆର ଫୋକସ୍ ପଏଣ୍ଟ ଥିଲା କି ଆମେ କେମିତି importance of skill in student career, କାରଣ ଗୋଟେ ପିଲା ଚାକିରି ପାଇବା ପାଇଁ ହେଲେ ତା'ର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ସ୍କିଲ୍ର ଇମ୍ପୋର୍ଟାନ୍ସ ଅଛି। ଆମେ ସେ ସ୍କିଲ୍ଟା କେମିତି ନଲେଜ ସେଣ୍ଟର ଏଷ୍ଟାବ୍ଲିଶମେଣ୍ଟ ଦ୍ୱାରା ଡିଫରେଣ୍ଟ କଲେଜରେ ହେଇପାରିବ, ସେ ବିଷୟରେ ଆମେ ପ୍ରିନ୍ସିପାଲମାନଙ୍କ ସହିତ ଡିସ୍କସନ୍ କଲୁ। ଆଣ୍ଡ ବହୁତ ପ୍ରିନ୍ସିପାଲ ମାନେ ଇଣ୍ଟରାକ୍ସନ୍ କଲେ, ସେମାନେ ନିଜର ଖୁସି ବ୍ୟକ୍ତ କଲେ ଯେ ଆମେ ଯାହା କରିବା ପାଇଁ ଯାଉଛୁ ସେଇଟା ବହୁତ ଗୋଟେ ଭଲ ପଦକ୍ଷେପ, ଷ୍ଟୁଡେଣ୍ଟମାନଙ୍କ କ୍ୟାରିୟର ପାଇଁ ବହୁତ ଭଲ ହେବ। ଟିଚର୍ ମାନେ କେମିତି ରିସର୍ଚ୍ଚ ଓରିଏଣ୍ଟେଡ଼ ହେଇପାରିବେ, ସେଥିପାଇଁ ଯେଉଁ ଆମେ ଡିସ୍କସନ୍ କଲୁ, ସେଥିରେ ସେମାନେ ମଧ୍ୟ ଖୁସି ଅଛନ୍ତି।
ଆମର ପ୍ରିନ୍ସିପାଲମାନଙ୍କର କନଫରେନ୍ସ ଥିଲା ଗୋଟେ ନଲେଜ ଲେଡ୍ ଇକୋନୋମି ଆଉ ନଲେଜ ଲେଡ୍ ସୋସାଇଟି ଉପରେ। ଆଉ ବିଭିନ୍ନ ମହାବିଦ୍ୟାଳୟର ପ୍ରିନ୍ସିପାଲମାନେ ଏଠି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟି ଅତ୍ୟନ୍ତ ସଫଳ ହେଲା ଆଉ ପ୍ରିନ୍ସିପାଲମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଉ ସେମାନେ ବହୁତ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କର କ୍ୟାରିୟରଟାକୁ ଭଲ ଭାବରେ ଗଢ଼ିବା ପାଇଁ, ସେଥିରେ ସେମାନେ ଓକେସିଏଲ୍ର ଯେଉଁ ପ୍ରଚେଷ୍ଟା ଚାଲିଛି, ସେମାନେ ସହଯୋଗିତା ଭିତରେ ସେଥିରେ ଯୋଗଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ନଲେଜ ସେଣ୍ଟର ମଧ୍ୟ ବିଭିନ୍ନ ମହାବିଦ୍ୟାଳୟରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି। ଓକେସିଏଲ୍ର ଲକ୍ଷ୍ୟ ରହିଛି, ମୁଁ ବାରମ୍ବାର କହି ଆସୁଛି ଯେ ଓକେସିଏଲ୍ର ମୁଖ୍ୟ ଆଭିମୁଖ୍ୟ ହେଲା mass education, mass learning, mass empowerment and mass transformation. The OKCL is for the mass education and basically want to transform the education system through intervention or quality intervention.